ଅପରାଧୀଙ୍କୁ ସୁଧାରିବା ପାଇଁ ବ୍ରହ୍ମପୁର ପୋଲିସର ପଦକ୍ଷେପ। ବୁଝାସୁଝା ମାଧ୍ୟମରେ କିଭଳି ଅପରାଧୀମାନଙ୍କ ମାନସିକତାକୁ ପରିବର୍ତ୍ତନ କରାଯାଇପାରିବ, ସେ ନେଇ ଆଗକୁ ଆସିଛି ବ୍ରହ୍ମପୁର ପୋଲିସ। ଏଥିପାଇଁ ଜିଲ୍ଲାର ବିଭିନ୍ନ ଥାନା ଓ ପୋଲିସ ଫାଣ୍ଡିମାନଙ୍କରେ ଅପରାଧିକ ମାମଲା ଥିବା ଅଭିଯୁକ୍ତମାନଙ୍କୁ ଡକାଯାଇ କାଉନସେଲିଂ କରାଯାଉଛି। ବ୍ରହ୍ମପୁରର ବିଭିନ୍ନ ଥାନାରେ ଅପରାଧୀମାନଙ୍କୁ ଡକାଯାଇ ପରେଡ୍ କରାଯାଇଛି। ଏହା ସହିତ ସେମାନଙ୍କ ବିରୋଧରେ ଥିବା ବିଭିନ୍ନ ଅପରାଧିକ ମାମଲା ସମ୍ପର୍କରେ ଅବଗତ କରାଇ ବୁଝାସୁଝା କରାଯାଇଥିଲା। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଏବଂ ଏଏସ୍ପି ତ୍ରିନାଥ ପଟେଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାଉନସେଲିଂ ହୋଇଥିଲା। ପ୍ରତି ସପ୍ତାହରେ ଅପରାଧୀମାନଙ୍କୁ ଏଭଳି ଡକାଯାଇ ବୁଝାସୁଝା କରାଯିବ ବୋଲି ଏଏସ୍ପି ତ୍ରିନାଥ ପଟେଲ କହିଛନ୍ତି। ଆଉ ଯଦି ଏଥିରେ ବି ଅପରାଧୀମାନଙ୍କ ମାନସିକତା ତଥା କାର୍ଯ୍ୟକଳାପରେ କୌଣସି ପରିବର୍ତ୍ତନ ନ ଆସେ, ତେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ମାନେ ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକ୍ରମରେ ଲିପ୍ତ ଥିଲେ, ବର୍ତ୍ତମାନ କୋର୍ଟ ବେଲ୍ରେ ଅଛନ୍ତି, ସେମାନଙ୍କୁ ଆମେ ବିଭିନ୍ନ ଥାନାକୁ ଡକାଯାଇକି ତାଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ, ତାଙ୍କୁ ଅପରାଧିକ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଇଛି ଏବଂ ତାଙ୍କ ଉପରେ ଆମର ଗୋଟେ କନଷ୍ଟାଣ୍ଟ ନଜର ରହିବ, ସୋ that ସେମାନେ ଫର୍ଦର କ୍ରାଇମ୍ କରିବାକୁ ସାହସ କରିବେ ନାହିଁ। ସେଥିପାଇଁ ଆଜି ପ୍ରତ୍ୟେକ ଥାନାରେ ଆମେ ଗୋଟେ ଅପରାଧିକ ମାନଙ୍କୁ ଡକାଯାଇଥିଲା ଏବଂ ତାଙ୍କୁ କାଉନସେଲିଂ କରାଯାଇଥିଲା। ମେନ୍ ଷ୍ଟ୍ରିମ୍କୁ ଆସନ୍ତୁ, କ୍ରାଇମ୍ରୁ ନିବୃତ୍ତ ରୁହନ୍ତୁ, ତାଙ୍କୁ କନଷ୍ଟାଣ୍ଟ କାଉନସେଲିଂ କରାଯାଇଥିଲା। ଆମର ଏହି ପ୍ରୟାସ ଏଇଥିପାଇଁ କି ସେମାନେ ଯେମିତି ଫର୍ଦର ଆଉ କ୍ରାଇମ୍ ନ କରନ୍ତି, ସେଥିପାଇଁ ତାଙ୍କୁ ଉପଦେଶ ମଧ୍ୟ ଦିଆଯାଇଥିଲା। ଆଉ ଏଇ ପ୍ରୟାସ ଆମର ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ।